ନମସ୍କାର, ଆପଣଙ୍କ ନିରପେକ୍ଷ ଖବରକୁ ସ୍ୱାଗତ।
ନମସ୍କାର, ମୁଁ ପ୍ରଫେସର ଡକ୍ଟର ସୁନିତା ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ।
କ'ଣ କହିବେ ମ୍ୟାଡ଼ାମ, ଆଜିକାଲି ବହୁ ମହିଳାଙ୍କର ଦେଖାହେଉଛି ଋତୁସ୍ରାବ ଟାଇମ୍ ରହୁନି, ଆଉ ଋତୁସ୍ରାବ ଟାଇମ୍ ନ ହେବା ଦ୍ୱାରା ବି ବିଭିନ୍ନ ପ୍ରକାର ଗର୍ଭଧାରଣରେ ସମସ୍ୟା ଆସୁଛି। ଏସବୁ ଯେଉଁ ଘଟୁଛି, ଆ ପାଇଁ କ'ଣ ପ୍ରତିକାର ରହୁଛି? ପ୍ରକୃତ ଟିନ୍ ଏଜ୍ର ଝିଅମାନେ ବି ଏଇଟା ବହୁତ ଫେସ୍ କରୁଛନ୍ତି, ତ ଆ ପାଇଁ କ'ଣ ରହିବ ସମାଧାନ? କ'ଣ ଆପଣଙ୍କ ପାଖରେ ରହିଛି?
ଓକେ, ପ୍ରଥମେ ମୁଁ କହିବି ନର୍ମାଲ ଋତୁସ୍ରାବ କ'ଣ। ତ ନର୍ମାଲ ଋତୁସ୍ରାବ ହୁଏ 3-4 ଦିନ ଯଦି ବ୍ଲିଡ଼ିଂ ହେବ ପ୍ରତି 28ରୁ 30 ଦିନ ଇଣ୍ଟରଭାଲ ଭିତରେ, ତାକୁ ଆମେ ନର୍ମାଲ ସାଇକେଲ ବୋଲି କହିବୁ। କିନ୍ତୁ ଆଉ ଗୋଟେ ଜିନିଷ ଅଛି କି ଇଭେନ୍ ତାର ଗୋଟେ ରେଞ୍ଜ ଅଛି, ନର୍ମାଲର ରେଞ୍ଜ ଅଛି। ତ କେତେ ଜଣ କୁହନ୍ତି ଶୀଘ୍ର ଶୀଘ୍ର ହେଇଯାଉଛି, ବଟ୍ କେତେ ଶୀଘ୍ର? 21 ଦିନରେ ଥରେ ବି ବ୍ଲିଡ଼ିଂ ହେଲେ ସେଇଟା ବି ଆମେ ନର୍ମାଲ କହିବୁ, ଆଉ 35 ଦିନରେ ଥରେ ବି ବ୍ଲିଡ଼ିଂ ହେଲେ ସେଇଟା ବି ଆମେ ନର୍ମାଲ କହିବୁ। କିନ୍ତୁ ଯେତି 10-15 ଦିନରେ ଥରେ ବ୍ଲିଡ଼ିଂ ହେଇଯାଉଛି, ତାହେଲେ ସେଇଟା ଫ୍ରିକ୍ୱେଣ୍ଟ ସାଇକେଲ କି ପଲିମେନୋରିଆ କୁହାଯାଏ। ଆଉ ଯେତି 35 ଦିନ ଉପରକୁ ଯଦି ବ୍ଲିଡ଼ିଂ ହେଲା, 45 ଦିନରେ କି 2 ମାସରେ ଥରେ ହେଲା, ସେଇଟାକୁ ଆମେ ଅଲିଗୋମେନୋରିଆ କହୁ। ତ ସେଇଟା ହେଲା ଆବନର୍ମାଲ ସାଇକେଲ୍ସ, ଯେଉଁଟା ଇରେଗୁଲାର ଋତୁସ୍ରାବ କୁହନ୍ତି। ତ ଆଜିକାଲି କାହିଁକି ଏମିତି ହେଉଛି? ତ ମୋଷ୍ଟଲି ଆମେ କହିବୁ ଯେ ଟିନ୍ ଏଜ୍ ଝିଅମାନେ ଯିଏ ଅଛନ୍ତି, ଆଡୋଲେସେଣ୍ଟ ଝିଅ ଗୁଡ଼ା, ତ ସେମାନଙ୍କର ଲାଇଫଷ୍ଟାଇଲ ଚେଞ୍ଜେସ୍ ଗୁଡ଼ା ବହୁତ ଆସିଯାଇଛି। ତ ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସେସ୍ ରହୁଛି, ବାହାର ଜଙ୍କ ଫୁଡ୍ ସେମାନେ ଖାଉଛନ୍ତି, ଓବେସିଟି ପ୍ରୋବ୍ଲେମ୍ ବଢ଼ିଲାଣି। ସୋ ଏଇ ଫଳରେ କ'ଣ ହେଉଛି, ବହୁତ ହର୍ମୋନାଲ ଇମ୍ବାଲାନ୍ସ ହେଇଯାଉଛି। ତ ହର୍ମୋନାଲ ଇମ୍ବାଲାନ୍ସ ହେବାରୁ ୟୁଜୁଆଲି ଟିନ୍ ଏଜ୍ ଝିଅମାନଙ୍କର PCOD ବୋଲି ଗୋଟେ ପ୍ରୋବ୍ଲେମ୍ ବାହାରେ, ଯାହାଫଳରେ ତାଙ୍କର ଇରେଗୁଲାର ସାଇକେଲ୍ସ ହୁଏ। ତ ଏଥିରେ କ'ଣ ହୁଏ କି ୟୁଜୁଆଲି ତାଙ୍କର ଯେଉଁ ହର୍ମୋନ ଇମ୍ବାଲାନ୍ସ ହେଲା, ତା ପାଇଁକା ପିରିୟଡ଼୍ସ ଡିଲେ ହେଇଯାଏ। ଡିଲେ କ'ଣ ଯେ 2 ମାସରେ ଥରେ ହେଲା କି 3 ମାସରେ ଥରେ ହେଲା କି ଟୋଟାଲ ହୁଏନି, 5-6 ମାସ ପର୍ଯ୍ୟନ୍ତ ବି ହୁଏନି। ଆଉ ବ୍ଲିଡ଼ିଂର ମାତ୍ରା ବି କମିଯାଏ, ବହୁତ କମ୍। ମାନେ ଆଗରୁ ଯେମିତି 3-4 ଦିନ ବ୍ଲିଡ଼ିଂ ହେଉଥିଲା କି 5 ଦିନ ହେଉଥିଲା, ନର୍ମାଲ ଯେଉଁଟା କୁହାଏ, ତାଙ୍କର ଦିନେ କି 2 ଦିନ ଏମିତି ବ୍ଲିଡ଼ିଂ ହବ, ବହୁତ କମ୍ ଯିବ। ଆଉ ତା ପାଇଁ ସେମାନେ ବହୁତ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ଏଇଟା ବ୍ୟସ୍ତ ହେବାର ନାହିଁ, ଏଇଟା ହର୍ମୋନାଲ ଚେଞ୍ଜେସ୍ ଅଛି। ଆଉ ତମର ଲାଇଫଷ୍ଟାଇଲ ମଡ଼ିଫିକେସନ୍ କଲେ ନିଶ୍ଚିତ ଭାବରେ ପିରିୟଡ଼୍ସ ରେଗୁଲାର ହେଇଯାଇପାରେ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ତା ପାଇଁକା usually exercise and weight reduction ତାର ହେଉଛି treatment. First line treatment, second line treatment, third line treatment of PCOD is exercise and weight reduction. Exercise, brisk walking, moderate exercise କରିବେ ପ୍ରତିଦିନ 15-20 ମିନିଟ୍ ଲେଖା, ସପ୍ତାହକୁ 5-6 ଦିନ ଏକ୍ସରସାଇଜ କଲେ even 5% reduction in weight also will restore the normal hormone balance. ତ ଏତିକି ୱେଟ୍ ରିଡକ୍ସନ୍ ହେଲେ ବି ପିରିୟଡ଼୍ସ ତାଙ୍କର ୟୁଜୁଆଲି ରେଗୁଲାର ହେଇଯାଇପାରେ। ତ ଲାଇଫଷ୍ଟାଇଲ ଚେଞ୍ଜେସ୍ କରିବାକୁ ପଡ଼ିବ ବା ଜଙ୍କ ଫୁଡ୍ କମ୍ ଖାଇବାକୁ ପଡ଼ିବ, ଓବେସିଟିର ଇନଫ୍ଲୁଏନ୍ସଟା ରହୁଛି ସେଇଟାକୁ କମେଇବାକୁ ପଡ଼ିବ, ତାହେଲେ ହୁଏତ ଟିକେ ରେଗୁଲାର ହେଇଯିବ। ତ ଏଇ ଓବେସିଟି ଆଣ୍ଡ ଲାଇଫଷ୍ଟାଇଲ ହେଲେ ଥାଇରଏଡ଼ ପ୍ରୋବ୍ଲେମ୍ ବି ହୁଏ। ଆଉ ଗୋଟେ ହରମୋନ୍ ଅଛି, ପ୍ରୋଲାକ୍ଟିନ୍ ଲେଭେଲ୍ ବି ଅଧିକ ବଢ଼ିଯାଏ। ଷ୍ଟ୍ରେସ୍ ଆଜିକାଲି ଯେଉଁ ହେଉଛି, ବେଶୀ ଷ୍ଟ୍ରେସ୍ ହେଉଛି, ତା ଦେହରେ ପ୍ରୋଲାକ୍ଟିନ୍ ଲେଭେଲ୍ସ ଗୁଡ଼ା ବଢ଼ିଯାଉଛି। ତ ସେଇ ଟେଷ୍ଟ ଗୁଡ଼ା କଲେ ବି ଆମକୁ ଜଣାପଡ଼ିବ। ତା ପାଇଁ ବି ୟୁଜୁଆଲି ପିରିୟଡ଼୍ସ ବନ୍ଦ ହେଇଯାଏ କି ଡିଲେ ହୁଏ। ତ ଥାଇରଏଡ଼ ଚେଞ୍ଜେସ୍ ଯଦି ବହୁତ, ମାନେ TSH ବହୁତ ବେଶୀ ହେଲା, ତ ୟୁଜୁଆଲି ସେଥିରେ ବହୁତ ବ୍ଲିଡ଼ିଂ ଅଧିକା ହୁଏ କେତେ ଜଣଙ୍କର, ନହେଲେ ବ୍ଲିଡ଼ିଂ ପୁରା କମିଯାଏ। ଆଉ ଯାହାର ପ୍ରୋଲାକ୍ଟିନ୍ ଲେଭେଲ୍ ଅଧିକା ଥିବ, ତାଙ୍କର ବି ଟୋଟାଲ ବ୍ଲିଡ଼ିଂ ବନ୍ଦ ହେଇଯାଏ ଆଉ ମାତ୍ରା ବି କମିଯାଏ ବ୍ଲିଡ଼ିଂର। ତ ଏଇସବୁ ଯଦି ଆମେ ଟେଷ୍ଟ କରିବା, ତାହେଲେ ଆମର ଜଣାପଡ଼ିବ ଯେ କାହିଁକି ବ୍ଲିଡ଼ିଂଟା ବନ୍ଦ ହେଉଛି କି କାହିଁକି ବ୍ଲିଡ଼ିଂଟା ଡେରିରେ ହେଉଛି, ଋତୁସ୍ରାବ କାହିଁକି ଡେରିରେ ହେଉଛି। ତ ତାର ଆମେ ଟ୍ରିଟମେଣ୍ଟ କରିପାରିବା। ତ ମୋଷ୍ଟଲି ମୁଁ କହୁଛି ଯେ ଆମର ଯଦି college going girls, teenage girls ଅଛନ୍ତି, ସେମାନଙ୍କୁ ମୋର ଆଡ଼ଭାଇସ୍ ହେଉଛି କି they should go for exercise and weight reduction and change their lifestyle, so from sedentary to active lifestyle. ଆଜିକାଲି ସବୁ ଅଫିସ, ମାନେ ଅଫିସ ଗୋଇଂ, IT କମ୍ପାନୀରେ ସବୁ କାମ କରୁଛନ୍ତି, ବସିକି ରହୁଛନ୍ତି, 8 ଘଣ୍ଟା 10 ଘଣ୍ଟା ବସିକି ରହୁଛନ୍ତି। ତ ସେଥିରେ କ'ଣ ତାଙ୍କର କିଛି ଆକ୍ଟିଭିଟିଜ୍ ରହୁନି, ଷ୍ଟ୍ରେସ୍ ବେଶୀ ରହୁଛି, ତା ଫଳରେ ତାଙ୍କ ସବୁ ପିରିୟଡ଼୍ସ ଡିଲେ ହେଉଛି। ତ ତାର ମେନ୍ ଇଏ ହେଲା କି they should go for this lifestyle change. ତ ସେଡେଣ୍ଟାରୀ ଟୁ ଆକ୍ଟିଭ ଲାଇଫକୁ ଯିବେ, ଏକ୍ସରସାଇଜ ଆଣ୍ଡ ୱେଟ୍ ରିଡକ୍ସନ୍ କରିବେ, ଷ୍ଟ୍ରେସ୍ ରିଲିଫ୍ ପାଇଁକା ୟୋଗା, ମେଡିଟେସନ୍ ଏସବୁ କରିବେ ଆଣ୍ଡ ୱେଟ୍ ରିଡକ୍ସନ୍ ଟିକେ କଲେ ନିଶ୍ଚିତ ଭାବରେ they will be cured. So this is about the teenage girls. ତାପରେ ସେଇଟା ଗଲା। ତାପରେ ରିପ୍ରଡକ୍ଟିଭ ଏଜ୍, ମାନେ ଆହୁରି ସେ 20ରୁ 30 ବର୍ଷ, ଯିଏକି ଗର୍ଭଧାରଣ ମାନେ ଏଜ୍ ଗ୍ରୁପ୍ ଯେଉଁ, ତାଙ୍କର କାହିଁକି ଇରେଗୁଲାର ପିରିୟଡ଼୍ସ ହୁଏ? ତ ତାଙ୍କର ବି ସେଇଭଳିଆ ୟୁଜୁଆଲି ତାଙ୍କର ହରମୋନାଲ ଇମ୍ବାଲାନ୍ସ ହେଇପାରେ, ନହେଲେ ଯଦି ଗର୍ଭଘର ଭିତରେ କିଛି ପଲିପ୍ ଥାଏ କି ମାନେ ମାଂସ ବଢ଼ିଥାଏ, ଫାଇବ୍ରଏଡ୍ ଥାଏ, ତ ଆଡିନୋମାୟୋସିସ୍। ତ ଆଡିନୋମାୟୋସିସ୍ ଏତେ ଶୀଘ୍ର ହୁଏନି, ଆଉ ଟିକେ ଦେରିରେ ଆଡିନୋମାୟୋସିସ୍। ତ କିଛି ଗର୍ଭଘରେ ଯେତେ ଜିନିଷ, ଏଗୁଡ଼ା ସବୁ ବିନାଇନ୍ ଟ୍ୟୁମର, ଫାଇବ୍ରଏଡ୍ ହେଲା କି ପଲିପ୍ ହେଲା, ବିନାଇନ୍ ଟ୍ୟୁମର। ତ ଏଇଟା ସବୁ ହେଲେ ୟୁଜୁଆଲି ବ୍ଲିଡ଼ିଂଟା ଅଧିକ ହୁଏ। ତ ତାକୁ ଆମେ ଡାଇଗ୍ନୋସିସ୍ କରିବା ପାଇଁକା ଆମେ ଫର୍ଷ୍ଟ ଏ ଯେଉଁ ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଫର୍ଷ୍ଟ ଇରେଗୁଲାର ବ୍ଲିଡ଼ିଂ ହେଲା ମାନେ ଆମେ ଭାବିବୁ ପ୍ରେଗନେନ୍ସି ରହିକି ଆବର୍ସନ ହେଇଛି କି କ'ଣ। ତ ଆମେ ତାକୁ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିକି ଆମେ ଟେଷ୍ଟ କରିବୁ, କାଳେ ଗର୍ଭ ରହିକି ଗର୍ଭ ନଷ୍ଟ ହେଇଛି କି। ଯଦି ଆବର୍ସନ ହେଇଥିବ, ଇନକମ୍ପ୍ଲିଟ୍ ହେଇଥିବ, ତାହେଲେ ବି ଏମିତି ଇରେଗୁଲାର ବ୍ଲିଡ଼ିଂ ହୁଏ। ଯଦି ଗର୍ଭ ନାହିଁ, ତାହେଲେ ଆମେ ଅଲ୍ଟ୍ରାସାଉଣ୍ଡ କରି ଦେଖିବୁ କିଛି ଟ୍ୟୁମର ଅଛି କି, ଓଭରିରେ କିଛି ସିଷ୍ଟ ଅଛି କି, ଇଏ ୟୁଟ୍ରସ୍ ଭିତରେ କିଛି ଫାଇବ୍ରଏଡ୍ କି ପଲିପ୍ ଅଛି। ତ ସେଇ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉ। ଯଦି ବଡ଼ ସିଷ୍ଟ ଅଛି, ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ଅଛି, ତ ତାଙ୍କୁ ବହୁତ ସିଭିୟର ପେନ୍ ହେବ। ଏଇ ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ତ ବହୁତ ସିଭିୟର ପେନ୍ ହେବ। ପିରିୟଡ଼୍ସ ଆଗରୁ ପେନ୍ ଆରମ୍ଭ ହେବ, ପିରିୟଡ଼୍ସ ବେଳେ ପେନ୍ ରହିବ, ପିରିୟଡ଼ ସରିଲା ପରେ ବି ସିଭିୟର ପେନ୍ ରହିବ, ସେଟା କମିବନି ଆଉ ବଢ଼ିଯିବ। ଟ୍ରିପଲ୍ ଡିସ୍ମେନୋରିଆ ହୁଏ। ତ ଯାହାର ଏଣ୍ଡୋମେଟ୍ରିଓସିସ୍ ଥିବ କି ଚକୋଲେଟ୍ ସିଷ୍ଟ ଥିବ, ତାଙ୍କର ସିଭିୟର ପେନ୍ ହୁଏ ଆଉ ବହୁତ ବେଶୀ ବ୍ଲିଡ଼ିଂ ହୁଏ ଆଉ ଇରେଗୁଲାର ବି ହେଇପାରେ। ତ these R different, ମାନେ ଏଗୁଡ଼ା ସବୁ ଡିଫରେଣ୍ଟ ରିଜନ୍ସ ଅଛି କି ରିପ୍ରଡକ୍ଟିଭ ଏଜ୍ ଗ୍ରୁପରେ ଏମିତି ବ୍ଲିଡ଼ିଂ ଇରେଗୁଲାରିଟି ହେବ। ତ ଇଭେନ୍ ହର୍ମୋନାଲ ଚେଞ୍ଜେସ୍ ହେଲା କି ଏଣ୍ଡୋମେଟ୍ରିଆଲ ଚେଞ୍ଜେସ୍ ହେଲା, ତା ପାଇଁକା ବି ଏମିତି ବ୍ଲିଡ଼ିଂ ଅଧିକ ହେଇପାରେ। ଥାଇରଏଡ୍ ହର୍ମୋନ୍ ଅଧିକ ରହିଲା ତ ବ୍ଲିଡ଼ିଂ ଅଧିକ ହେବ। ତ ଏସବୁ ଆମେ ମାନେ ଡାଇଗ୍ନୋସିସ୍ କରିକି ତାକୁ ଆମେ ମ୍ୟାନେଜ୍ କରିପାରିବୁ। ତ ତାପରେ କ'ଣ ହେଉଛି କି ମାନେ 30ରୁ 40 ବର୍ଷ କି 40ରୁ ଉର୍ଦ୍ଧ୍ୱ ଯଦି ସ୍ତ୍ରୀ ଲୋକ ଅଛନ୍ତି, ତ ତାଙ୍କର ବି ଏମିତି ମାନେ ବ୍ଲିଡ଼ିଂ ଯେଉଁ irregular, mostly it is because of hormonal imbalance. ତ ହର୍ମୋନାଲ ଇମ୍ବାଲାନ୍ସରୁ କ'ଣ ହୁଏ କି ୟୁଜୁଆଲି ତାଙ୍କର ଗର୍ଭଘରର ଯେଉଁ ଲାଇନିଂ ଥାଏ, ଏଣ୍ଡୋମେଟ୍ରିଆଲ ଲାଇନିଂଟା, ସେଇଟା ଟିକେ ହାଇପରପ୍ଲାସିଆ, ଟିକେ ବଢ଼ିଯାଏ। ତ ବଢ଼ିଯିବା ଫଳରେ ହର୍ମୋନାଲ ଇମ୍ବାଲାନ୍ସରେ ସେଇଟା କ'ଣ ହୁଏ, ବ୍ଲିଡ଼ିଂଟା ଅଧିକ ହେବ, ଇରେଗୁଲାର ହେବ, ଅଧିକ ହେବ। ତ ତା ପାଇଁ ଆମେ କ'ଣ କରିବୁ? ଆମେ ତାଙ୍କୁ ଆଡ଼ଭାଇସ୍ କରିବୁ କି ଏଣ୍ଡୋମେଟ୍ରିଆଲ ବାୟୋପ୍ସି କରିବ। ସେ ଗର୍ଭଘର ଯେଉଁ ଲାଇନିଂ ଯେଉଁଠୁ ବ୍ଲିଡ଼ିଂ ହୁଏ, ତାର ଏଣ୍ଡୋମେଟ୍ରିଆଲ ବାୟୋପ୍ସି କରିବୁ। ବାୟୋପ୍ସି କରିକି ଦେଖିବୁ, ଯଦି କିଛି ପ୍ରି କ୍ୟାନ୍ସରସ୍ କଣ୍ଡିସନ ଅଛି, ତାହେଲେ ଆମେ ତାଙ୍କୁ ଆଡ଼ଭାଇସ୍ କରିବୁ କି you can go for surgery କି କନଜର୍ଭେଟିଭ ମ୍ୟାନେଜମେଣ୍ଟ ବି ଅଛି। ଆଜିକାଲି ଗର୍ଭଘର ଭିତରେ ଆବ୍ଲେସନ୍ କରାହେଉଛି, ଏଣ୍ଡୋମେଟ୍ରିଆଲ ଲାଇନିଂଟା ପୁରା ପୋଡ଼ି ଦିଆହେଉଛି। ତ TCRE ଅଛି, TCR, ତ ସେଥିରେ ଟ୍ରାନ୍ସସର୍ଭାଇକାଲ ରିସେକ୍ସନ ଅଫ୍ ଏଣ୍ଡୋମେଟ୍ରିୟମ। ତ ଲାପ୍ରୋସ୍କୋପି ଦ୍ୱାରା କି ହିଷ୍ଟେରୋସ୍କୋପି ଦ୍ୱାରା ତାକୁ ଆମେ ଠିକ୍ କରିପାରିବୁ। ତ ସେଇଥିପାଇଁ biopsy is very important. Once 35ରୁ 40 ବର୍ଷ ହେଲା ବେଳେ ଯଦି ଫ୍ୟାମିଲି କମ୍ପ୍ଲିଟ୍ ହେଇଯାଇଛି, ତାପରେ ବି ରେଗୁଲାର ବ୍ଲିଡ଼ିଂ ହେଲା, ତ ତାଙ୍କର ଏମିତି ବାୟୋପ୍ସି କରିକି we have to see. Then 40-45 ବର୍ଷ ହେଲା, ପୁଣି ଇରେଗୁଲାର ବ୍ଲିଡ଼ିଂ ହେଲା, ତ most likely we'll see, think again that adenomyosis ହେଲା କି କାର୍ସିନୋମା ସର୍ଭିକ୍ସ ହେଲା, ତ କ୍ୟାନ୍ସର ସର୍ଭିକ୍ସ। ତ ଏଇଟା ହେଲେ ଆମକୁ ପ୍ୟାପ୍ ସ୍ମିୟର, ତ ପ୍ରତି ଫିମେଲ ରିପ୍ରଡକ୍ଟିଭ ଏଜ୍ ଫିମେଲ୍ସ ମାନଙ୍କୁ ପ୍ୟାପ୍ ସ୍ମିୟର ନେବା କଥା। ପ୍ୟାପ୍ ସ୍ମିୟରରେ କ'ଣ ହବ? ଗର୍ଭଘର ମୁହଁରେ ଯେଉଁ ସର୍ଭିକ୍ସ ଥାଏ, ସର୍ଭିକ୍ସ ଆଉ ଏକ୍ଟୋ ସର୍ଭିକ୍ସରୁ ଆମେ ସ୍କ୍ରାପିଂ ନେବୁ, ସେଲ୍ସର ସ୍କ୍ରାପ୍ସ ଗୁଡ଼ା ନେବୁ ସାଇଟୋଲୋଜି ଷ୍ଟଡି ପାଇଁକା। ତ ସେଲ୍ସ ଗୁଡ଼ାକୁ ଦେଖିବୁ। ତ ସେଲ୍ସରେ ୟୁଜୁଆଲି କ'ଣ ହୁଏ କି ମାନେ ବହୁତ ସମୟରେ ଇନଫେକ୍ସନ୍ ହେଇକି ଇନଫ୍ଲାମେଟରି ଆସେ, ବଟ୍ 45-50 ବର୍ଷକୁ ମାନେ ଦେ ମାଇଟ୍ ବି ଚେଞ୍ଜେସ୍, କିଛି କିଛି ଚେଞ୍ଜେସ୍ ବି ଆସିପାରେ। ତ ସେଥିରେ ଆମେ ଜାଣିପାରୁ କି କ୍ୟାନ୍ସର ସର୍ଭିକ୍ସର ମାନେ ଇନିସିଆଲ ଷ୍ଟେଜ୍ ଅଛି କି ପ୍ରି କ୍ୟାନ୍ସର ଷ୍ଟେଜ୍, ସେଟା ଆମେ ଜାଣିପାରୁ। ତ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିପାରିବୁ।
ମ୍ୟାଡ଼ାମ୍, ଏଠି ଆପଣ ମୁଁ ରଖିବାକୁ ଚାହିଁବି ଯେ ଯେଉଁ ମ୍ୟାରିଡ୍ ଲେଡି, ସେମାନଙ୍କର ଯଦି ଉଚିତ ସମୟରେ ପିରିୟଡ଼ ନ ହେଉଛି ବା ଋତୁସ୍ରାବ ନ ହେଉଛି, ତାଙ୍କର ଗର୍ଭାଶୟରେ ଯେତେବେଳେ ସେ ପିଲାପିଲି ମା ହେବାର ଅସୁବିଧା ହେଉଛି, ସେ ପାଇଁ କ'ଣ ଏଇ ଗର୍ଭଧାରଣ ବା ଋତୁସ୍ରାବ କିଛି ଗୋଟେ ମୂଳଦୁଆ ହେଇପାରେ କି?
ହେଇପାରେ। ଇରେଗୁଲାର ବ୍ଲିଡ଼ିଂ ହେଲେ ପିଲାପିଲି ରହିବାରେ ପ୍ରୋବ୍ଲେମ ହେଇପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି
ସେଇଟା କ'ଣ ଡକ୍ଟର କନସଲଟାନ୍ସି ବା ଆପଣଙ୍କ ସହିତ ଯଦି କୌଣସି ମହିଳା କନସଲଟାନ୍ସି କରନ୍ତି, ତ ସେ ଗର୍ଭଧାରଣର ସମସ୍ୟା ଆପଣ ସମାଧାନ ହେଇପାରିବ?
ହଁ, ନିଶ୍ଚୟ ହେଇପାରିବ। କାହିଁକି ନ ହେଇପାରିବ? ଯେତିକି ହର୍ମୋନାଲ ଇମ୍ବାଲାନ୍ସ ଅଛି, ଆମେ ତାକୁ ହର୍ମୋନ ଦେଇକି ଠିକ୍ କରିବୁ ସାଇକଲ୍ସକୁ। ତାପରେ ଓଭୁଲେସନ ଇଣ୍ଡକ୍ସନ ପାଇଁ ଡ୍ରଗ୍ସ ଦେବୁ। ପିଲାପିଲି ରହିବା ପାଇଁ ଯେଉଁ ଦିଅନ୍ତି, ସେଟା ଡ୍ରଗ୍ସ ଦେଇକି ଆମେ ମନିଟର କରିକି we can go for IUI ଯାଇପାରିବୁ କି ଟାଇମ୍ ଇଣ୍ଟରକୋର୍ସ କରିକି ଇନଫର୍ଟିଲିଟି ଟ୍ରିଟମେଣ୍ଟ କରିପାରିବୁ।
ବହୁତ ଜାଗା ଏହା ବି ଦେଖିବାକୁ ମିଳୁଛି, ସେଇ ହରମୋନ ଇମ୍ବାଲାନ୍ସ ସକାଶେ ମା ହେଇପାରୁନାହାନ୍ତି। ତ ସେଇ ସମସ୍ୟାଟା ଆଜି ବହୁତ ଦେଖିବାକୁ ମିଳୁଛି। ତେଣୁକରି ଆଉ ବହୁତ ଜଲ୍ଦି ଟିନ୍ ଏଜ୍ ଝିଅମାନେ ବହୁତ ଜଲ୍ଦି ବି ଋତୁସ୍ରାବ ତାଙ୍କର ହେଇଯାଉଛି, ଉଚିତ ସମୟ ପୂର୍ବରୁ ବି ହେଉଛି।
ଏଇଟା
ତ ଏ ନେଇ ଗାର୍ଡ଼ିଆନ ମାନଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ ଆଉ ଯେଉଁମାନେ ମହିଳାମାନେ ମା ହେଇପାରୁନାହାନ୍ତି, ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ? ଆପଣଙ୍କ ସହିତ କନସଲଟାନ୍ସି ଯଦି କରନ୍ତି, କ'ଣ ସେ ସମସ୍ୟାର ସମାଧାନ ହେଇପାରିବ କି?
ନିଶ୍ଚିତ ଭାବରେ। ଆମେ ପ୍ରପରଲି ଇନଭେଷ୍ଟିଗେଟ୍ କଲେ କ'ଣଟା ତାର ରିଜନ୍ ଅଛି, କ'ଣ ମାନେ କିଛି ଯଦି ହର୍ମୋନାଲ ଇମ୍ବାଲାନ୍ସ ଅଛି କି ଫଙ୍କସନାଲ କଜ୍ ଅଛି, ଟ୍ୟୁମର କିଛି ଅଛି, ସେପ୍ଟମ୍ ଅଛି, କ'ଣ ଅଛି, ସେସବୁ ଯାହା ହେଲେ ଆଜିକାଲି ବହୁତ ଆଡ଼ଭାନ୍ସ ହେଲାନି ସାଇନ୍ସ। ତ ଆମର ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ତ ମୋର ଇଏ ଅଛି, we can go for treatment. ତ we have to have patience and we will investigate and we will provide the treatment. ତ ଟ୍ରିଟମେଣ୍ଟ ସବୁର ଅଛି। ତ ଆଜିକାଲି ତ ଇନଫର୍ଟିଲିଟିର ଟ୍ରିଟମେଣ୍ଟ IUI, IVF, ପୁରା ART ପର୍ଯ୍ୟନ୍ତ ଗଲାଣି। ତ ମାନେ ସବୁର ସମାଧାନ ଅଛି, ସବୁର ଟ୍ରିଟମେଣ୍ଟ ଅଛି।
ଦେନ୍ ମ୍ୟାଡ଼ାମ୍, ଆପଣଙ୍କୁ ଯଦି କୌଣସି ଚାହାନ୍ତି ପେସେଣ୍ଟ ଆପଣଙ୍କୁ ଦେଖା କରିବା ପାଇଁ, କେଉଁ ଜାଗାରେ ଦେଖା କରିବେ ଆଉ କେମିତି ଦେଖା କରିବେ?
ମୁଁ ଏବେ ତ ଅଛି ଏଇଠି ଆସ୍ଥା ହସ୍ପିଟାଲରେ ଆସୁଛି, OPD କରୁଛି।
ତ ମୋଷ୍ଟଲି ଫ୍ରାଇଡେ ଆଫ୍ଟରନୁନ୍ 3ଟାରୁ 5ଟା ମୁଁ ଆସିକି ଏଠି I can give my services. So I'll be available in the Astha Hospital from 3 p.m. to 5 p.m. on Fridays, every Fridays.
General lady ଆସିପାରିବେ, ନର୍ମାଲ?
ସମସ୍ତେ, ଟିନ୍ ଏଜ୍ ଠୁ ନେଇକି ମିନୋପଜଲ ଲେଡିଜ୍ ପର୍ଯ୍ୟନ୍ତ, ସ୍ତ୍ରୀ ଲୋକଠୁ ନେଇକି ବୁଢୀ ଲୋକ ପର୍ଯ୍ୟନ୍ତ ସମସ୍ତେ ଆସିପାରିବେ। ଇଭେନ୍ ଆଡୋଲେସେଣ୍ଟ ଗର୍ଲସ ଠୁ ନେଇକି ସମସ୍ତେ, everyone can come and consult.
ଲାଗୁଛି ତ ମ୍ୟାଡ଼ାମ, ଆପଣ ଏବେ ଯଦି ଆପଣ ତାଙ୍କ ସମସ୍ୟାର ସମାଧାନର ବାଟ ଦେଖେଇବେ, ଯେଉଁମାନେ ମା ହେଇପାରୁନାହାନ୍ତି ସେମାନେ ନିଶ୍ଚୟ ମା ହେବେ?
ନିଶ୍ଚିତ, ନିଶ୍ଚିତ ହେବେ, କାହିଁ ନ ହେବେ?
ଆପଣ ଆସ୍ୟୋର କରୁଛନ୍ତି ମା?
ହଁ, ମୁଁ ତ ଭଗବାନ ନୁହେଁ, but still I can try my best.